ସୁବର୍ଣ୍ଣପୁର ସହରର ଭଗବତୀ ପ୍ଲଟରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ଅବସରରେ କର୍ତ୍ତା ରୂପେ ପ୍ରମୋଦ କୁମାର ଆଚାର୍ଯ୍ୟ, ଧର୍ମପତ୍ନୀ ମୌସୁମୀ ଆଚାର୍ଯ୍ୟ, ମାନଭଞ୍ଜନ ବେଦବାଗ, ଧର୍ମପତ୍ନୀ ଜୟନ୍ତୀ ବେଦବାଗ, ଅମର କୁମାର ଭୂତ, ଧର୍ମପତ୍ନୀ ରୀମା ଭୂତ, ପ୍ରକାଶ ଚନ୍ଦ୍ର ସାହୁ, ଧର୍ମପତ୍ନୀ କାମାସୀ ତମସ୍ମିତା ନାୟକ କାର୍ଯ୍ୟନିର୍ବାହ କରିଥିଲେ। ଭଗବତୀ ପ୍ଲଟର ବିଶିଷ୍ଟ ସଦସ୍ୟ କୃଷ୍ଣଚନ୍ଦ୍ର ମେହେର, ଉମେଶ ମେହେର, ଘସିଆ ମେହେର, ବିଶିକେଶନ ମେହେର, ନାରାୟଣ ମେହେର, ଦେବେନ୍ଦ୍ର ମେହେର, ଆନନ୍ଦ ମେହେର, ବାବୁଲୁ ମେହେର ଓ ଅନ୍ୟ ବୟୋଜ୍ୟେଷ୍ଠ ସହ ଭଗବତୀ ପଡ଼ା ଭଗବତୀ ୟଙ୍ଗମାସର ସଭାପତି ପିଣ୍ଟୁ ରଥ, ସମ୍ପାଦକ ଧୀରେନ୍ଦ୍ର ମେହେର ଓ କୋଷାଧ୍ୟକ୍ଷ ସୋମନାଥ ମେହେରଙ୍କ ସହ ସମସ୍ତ ସଦସ୍ୟଙ୍କ ଅପାର ସହଯୋଗରେ 3 ଦିନ ବ୍ୟାପୀ ନାମଯଜ୍ଞ, ସୁନ୍ଦରକାଣ୍ଡ, ଭଜନ, ହୋମଯଜ୍ଞ ସମାପନ ହୋଇ ଭଗବାନଙ୍କ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଥିଲା। ଏହି ଅବସରରେ ସାମୂହିକ ପ୍ରସାଦ ସେବନ ସହ ସମସ୍ତ ଭକ୍ତ ବିଭୁ କୃପା ଲାଭ କରିଥିଲେ।
ଜୟ ଜଗନ୍ନାଥ ସ୍ୱାମୀ। सुभद्रा मैया की जय, बलभद्र बड़ ठाकुर की जय।